ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଆଜି ଆମେ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର 29/8/23 ମଙ୍ଗଳବାର ଦିବସ 2ର ଲେସନ୍ ନୋଟ୍ ସେୟାର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଛି ପିରିୟଡ଼ 1, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ପ୍ରସଙ୍ଗ: ମୌଖିକ ଭାଷାର ବ୍ୟବହାର। ମୁଖ୍ୟ ଧାରଣା: ଚିତ୍ର ଦେଖି ନାମ କହିବେ। ପ୍ରତ୍ୟାଶିତ ଫଳାଫଳ: ପିଲାମାନେ ଚିତ୍ର ଦେଖି ନାମ କହିବେ ଆଉ ଲେଖିବେ। ଶିକ୍ଷଣ କାର୍ଯ୍ୟ: ଶିକ୍ଷକ କିଛି ଚିତ୍ର ଦେଖାଇବେ, ପିଲାମାନେ ଚିତ୍ର ଚିହ୍ନି ତାର ନାମ କହିବେ ଆଉ ଖାତାରେ ନିଜ ସେ ନାଁକୁ ଲେଖିବେ। ତାପରେ ପିରିୟଡ଼ 2, ଯେଉଁଟାକି ଦ୍ୱିତୀୟ ତୃତୀୟ ଶ୍ରେଣୀ ଉଭୟଙ୍କ ପାଇଁ ଅଛି, ଅକ୍ଷର ଚିହ୍ନି ଚିହ୍ନି ପଢ଼ିବେ ଆଉ ଲେଖିବେ। ମୁଖ୍ୟ ଧାରଣା: ବର୍ଣ୍ଣବୋଧ ପଠନ ଓ ଲିଖନ। ପ୍ରତ୍ୟାଶିତ ଫଳାଫଳ: ପିଲାମାନେ ବର୍ଣ୍ଣବୋଧରୁ ଅନୁଚ୍ଛେଦ ପଢ଼ିବେ ଆଉ ଲେଖିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଜଣ ଜଣ କରିକି ସମସ୍ତେ ବର୍ଣ୍ଣବୋଧରେ ଥିବା ଅନୁଚ୍ଛେଦ ପଢ଼ିବେ ଆଉ ଲେଖିବେ। ପିରିୟଡ଼ 3, ଯେଉଁଟାକି ଓଡ଼ିଆ କାର୍ଯ୍ୟପୁସ୍ତିକା ଅଛି, ପଠନ ଓ ଲିଖନ, କାର୍ଯ୍ୟପୁସ୍ତିକା ପୂରଣ କରିବେ। ପ୍ରତ୍ୟାଶିତ ଫଳାଫଳ: ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 50ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 50ର କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବେ। ତାପରେ ଆସିଲା ପିରିୟଡ଼ 4, ଯେଉଁଟାକି ରିପ୍ରେଜେଣ୍ଟେସନ୍ ଅଛି ଗଣିତରେ, ତୃତୀୟ ଶ୍ରେଣୀର ଅଛି ଯୁଗ୍ମ ଅଯୁଗ୍ମ ସଂଖ୍ୟା। ତ ସେଥିପାଇଁ ମୁଖ୍ୟ ଧାରଣା ହେଲା ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ: ପିଲାମାନେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଚିହ୍ନି ଲେଖିବେ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ବିଷୟରେ ଧାରଣା ଦେବେ। ତାପରେ ଆସିଲା ଦ୍ୱିତୀୟ ଶ୍ରେଣୀ, ଯେଉଁଟା ସାନରୁ ସାନ ଆଉ ବଡ଼ ସଂଖ୍ୟା ଚିହ୍ନଟ। ସାନ ଆଉ ବଡ଼ ସଂଖ୍ୟା: ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖି କିଏ ସାନ କିଏ ବଡ଼ ସଂଖ୍ୟା ଚିହ୍ନିବେ ଆଉ ସଂଖ୍ୟା ଗୁଡ଼ାକୁ ସାନରୁ ବଡ଼ କ୍ରମରେ ଲେଖିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରୁ ସବୁଠୁ ବଡ଼ ସଂଖ୍ୟା ଆଉ ସବୁଠୁ ସାନ ସଂଖ୍ୟା ଚିହ୍ନିବେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବେ। ତାପରେ ଆସିଲା ପିରିୟଡ଼ 5, ଯେଉଁଟା ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ ଗଣିତ କାର୍ଯ୍ୟପୁସ୍ତିକା ସେମ୍ ଅଛି। କାର୍ଯ୍ୟପୁସ୍ତିକା ପୂରଣ: ପିଲାମାନେ ଦିବସ 2ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ସପ୍ତାହ 9ର ଦିବସ 2ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ପିରିୟଡ଼ 6, ତୃତୀୟ ଶ୍ରେଣୀ EVS ଅଛି, ଜୀବ ଆଉ ନିର୍ଜୀବ ଜୀବମାନଙ୍କର ଲକ୍ଷଣ। ପିଲାମାନେ ଜୀବମାନଙ୍କର ଲକ୍ଷଣ ବିଷୟରେ ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ଜୀବମାନଙ୍କର ଲକ୍ଷଣ ବିଷୟରେ ଧାରଣା ଦେବେ, ଯେମିତିକି ଜୀବମାନେ ଖାଦ୍ୟ ଗ୍ରହଣ କରନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି, ବଂଶ ବିସ୍ତାର କରନ୍ତି ଇତ୍ୟାଦି। ତାପରେ ଦ୍ୱିତୀୟ ଶ୍ରେଣୀର ଅଛି ହାତୀ ମାନିଲା ଏଣ୍ଡୁଅ କଥା। ତାର ମୁଖ୍ୟ ଧାରଣା ହେଉଛି ପରିଷ୍କାର ଅପରିଷ୍କାର ଜଳ ମଧ୍ୟରେ ପାର୍ଥକ୍ୟ। ପିଲାମାନେ ପରିଷ୍କାର ଜଳ, ଅପରିଷ୍କାର ଜଳ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବେ। ଶିକ୍ଷକ ପରିଷ୍କାର ଅପରିଷ୍କାର ଜଳ ବିଷୟରେ ଧାରଣା ଦେବେ ଆଉ ଅପରିଷ୍କାର ଜଳର ଅପକାରିତା ବିଷୟରେ ପିଲାମାନଙ୍କୁ କହିବେ ଓ ଧାରଣା ଦେବେ। ଆଉ ତାର 7 ପିରିୟଡ଼ ଅଛି ଗେମ୍ସ ଆଣ୍ଡ ସ୍ପୋର୍ଟସ୍। ତ ଏଇଟା ଥିଲା ଆମର 29/8/23ର ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍।